ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ବିଦେଶୀ ମଦ ଭର୍ତ୍ତି ଟ୍ରକ୍ ଜବତ। ଭଞ୍ଜନଗର ଥାନା କେବିରି ବ୍ରହ୍ମପୁର ଗ୍ରାମରେ ଏକ ମଦ ଭର୍ତ୍ତି ଟ୍ରକ୍ ଠିଆ ହୋଇଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ ଓ ବେଲଗୁଣ୍ଠା ଅତିରିକ୍ତ ତହସିଲଦାର ଧରଣୀଧର ବେହେରା ମିଳିତ ଚଢ଼ଉ କରିଥିଲେ। ଯାଞ୍ଚ ବେଳେ ଡ୍ରାଇଭରଙ୍କଠାରୁ ସେମିତି କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିଲା। ଫଳରେ ମଦ ଭର୍ତ୍ତି ଟ୍ରକ୍ଟିକୁ ଜବତ କରି ଭଞ୍ଜନଗର ପୋଲିସକୁ ହସ୍ତାନ୍ତର କରାଯାଇଥିଲା। ଗୋଟିଏ ପଟେ କରୋନା ଯୋଗୁଁ ସାରା ଦେଶ ଲକଡାଉନ ଥିବାବେଳେ ଏଠାକୁ କେଉଁଠାରୁ ଏତେ ସଂଖ୍ୟାରେ ବିଦେଶୀ ମଦ ଆସିଲା, ତାର ଖୋଳତାଡ଼ କରୁଛି ଭଞ୍ଜନଗର ପୋଲିସ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ବିଦେଶୀ ମଦ ଭର୍ତ୍ତି ଟ୍ରକ୍ ଜବତ। ଭଞ୍ଜନଗର ଥାନା କେବିରି ବ୍ରହ୍ମପୁର ଗ୍ରାମରେ ଏକ ମଦ ଭର୍ତ୍ତି ଟ୍ରକ୍ ଠିଆ ହୋଇଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ ଓ ବେଲଗୁଣ୍ଠା ଅତିରିକ୍ତ ତହସିଲଦାର ଧରଣୀଧର ବେହେରା ମିଳିତ ଚଢ଼ଉ କରିଥିଲେ। ଯାଞ୍ଚ ବେଳେ ଡ୍ରାଇଭରଙ୍କଠାରୁ ସେମିତି କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିଲା। ଫଳରେ ମଦ ଭର୍ତ୍ତି ଟ୍ରକ୍ଟିକୁ ଜବତ କରି ଭଞ୍ଜନଗର ପୋଲିସକୁ ହସ୍ତାନ୍ତର କରାଯାଇଥିଲା। ଗୋଟିଏ ପଟେ କରୋନା ଯୋଗୁଁ ସାରା ଦେଶ ଲକଡାଉନ ଥିବାବେଳେ ଏଠାକୁ କେଉଁଠାରୁ ଏତେ ସଂଖ୍ୟାରେ ବିଦେଶୀ ମଦ ଆସିଲା, ତାର ଖୋଳତାଡ଼ କରୁଛି ଭଞ୍ଜନଗର ପୋଲିସ।